ଦେଶର ୪ଟି ରାଜ୍ୟର ୫ଟି ବିଧାନସଭା ଆସନରେ ଉପନିର୍ବାଚନ ଘୋଷଣା କରାଯାଇଛି। ନିର୍ବାଚନ କମିଶନ ଏକ ବିଜ୍ଞପ୍ତି ଜାରି କରି ଏହି ସୂଚନା ଦେଇଛନ୍ତି। ଭାରତୀୟ ନିର୍ବାଚନ କମିଶନ ଗୁଜରାଟ, କେରଳ, ପଞ୍ଜାବ ଏବଂ ପଶ୍ଚିମବଙ୍ଗର ୫ଟି ବିଧାନସଭା ଆସନରେ ହେବାକୁ ଥିବା ଉପନିର୍ବାଚନ ପାଇଁ ତାରିଖ ମଧ୍ୟ ଘୋଷଣା କରିଛନ୍ତି। ଏହି ୫ଟି ଆସନରେ ଜୁନ୍ 19 ତାରିଖରେ ଭୋଟ ଗ୍ରହଣ କରାଯିବ। ଭୋଟ ଗଣତି ଜୁନ୍ 23 ତାରିଖରେ ହେବ। ସେହିପରି ଗୁଜରାଟର ୨ଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ବିଧାୟକ କରସନ ଭାଇ ପଞ୍ଜାବ ଭାଇ ସୋଲାଙ୍କିଙ୍କ ମୃତ୍ୟୁ ପରେ କଡ଼ି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏହା ବ୍ୟତୀତ ଭୟାନୀ ଭୂପେନ୍ଦ୍ର ଭାଇ ଗଣ୍ଡୁଭାଇଙ୍କ ଇସ୍ତଫା ଯୋଗୁଁ ରାଜ୍ୟର ବିସାବାଦର ଆସନରେ ମଧ୍ୟ ଉପନିର୍ବାଚନ ଅନୁଷ୍ଠିତ ହେବ। ଯଦି ଆମେ ଅନ୍ୟ ରାଜ୍ୟ ବିଷୟରେ କହିବା, ତେବେ ପିଭି ଅନୱାରଙ୍କ ଇସ୍ତଫା ପରେ କେରଳର ନିଲାମ୍ବୁର ଆସନରେ ଉପନିର୍ବାଚନ ଅନୁଷ୍ଠିତ ହେବ। ସେହିପରି ସେହି ସମୟରେ ବର୍ତ୍ତମାନର ସଦସ୍ୟ ଗୁରୁପ୍ରୀତ ବକ୍ସିସ ଗୋଗିଙ୍କ ମୃତ୍ୟୁ ଯୋଗୁଁ ପଞ୍ଜାବର ଲୁଧିଆନା ପଶ୍ଚିମ ଆସନରେ ଉପନିର୍ବାଚନ ହେବାକୁ ଯାଉଛି। ପଶ୍ଚିମବଙ୍ଗର କାଲିଗଞ୍ଜ ବିଧାନସଭା ଆସନର ଉପନିର୍ବାଚନ ବିଧାନସଭା ସଦସ୍ୟ ନାସିରୁଦ୍ଦିନ ଅହମ୍ମଦଙ୍କ ମୃତ୍ୟୁ ଯୋଗୁଁ ଜରୁରୀ ହୋଇପଡ଼ିଛି। ଉପନିର୍ବାଚନ ଘୋଷଣା ପୂର୍ବରୁ ମଧ୍ୟ ଗୁଜରାଟ କଂଗ୍ରେସ ସଭାପତି ଶକ୍ତି ସିଂ ଗୋହିଲ ଘୋଷଣା କରିଥିଲେ ଯେ ଦଳ ଏହାର ଇଣ୍ଡିଆ ବ୍ଲକ ସହଯୋଗୀ ଆମ୍ ଆଦମୀ ପାର୍ଟି ସହିତ ଅଂଶୀଦାର ନ କରି ସ୍ୱାଧୀନ ଭାବରେ ବିସାବାଦର ଏବଂ କଡ଼ି ବିଧାନସଭା ଆସନରେ ଉପନିର୍ବାଚନ ଲଢ଼ିବ। ରାଜ୍ୟରେ ବିଗତ ନିର୍ବାଚନ ଧାରା ବିଶ୍ଳେଷଣ କରିବା ପରେ ସର୍ବସମ୍ମତିକ୍ରମେ ଏହି ନିଷ୍ପତ୍ତି ନିଆଯାଇଛି ବୋଲି ଗୋହିଲ ସ୍ପଷ୍ଟ କରିଛନ୍ତି। ସେ କହିଥିଲେ, ଗୁଜରାଟୀମାନେ କେବେ ତୃତୀୟ ସାମ୍ମୁଖ୍ୟକୁ ଭୋଟ ଦେଇନାହାନ୍ତି। ଏଠାରେ କଂଗ୍ରେସ କିମ୍ବା ବିଜେପି ଅଛି। ସେହି ସମୟରେ କଂଗ୍ରେସ ପଞ୍ଜାବର ଲୁଧିଆନା ପଶ୍ଚିମ ଆସନରେ ଉପନିର୍ବାଚନ ପାଇଁ ଭାରତ ଭୂଷଣ ଆଶୁଙ୍କୁ ପ୍ରାର୍ଥୀ ଘୋଷଣା କରିଥିଲା। ଉପନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ତାଙ୍କ ପ୍ରାର୍ଥୀ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଦ୍ୱାରା ଅନୁମୋଦନ ହୋଇଥିଲା। ଏଆଇସିସି ପ୍ରେସ୍ ରିଲିଜରେ କୁହାଯାଇଛି ଯେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ 64 ଲୁଧିଆନା ପଶ୍ଚିମ ନିର୍ବାଚନ ମଣ୍ଡଳୀରୁ ପଞ୍ଜାବ ବିଧାନସଭାର ଆଗାମୀ ଉପନିର୍ବାଚନ ପାଇଁ ଦଳ ପ୍ରାର୍ଥୀ ଭାବରେ ଭାରତ ଭୂଷଣ ଆଶୁଙ୍କ ପ୍ରାର୍ଥିତ୍ୱ ପ୍ରସ୍ତାବକୁ ଅନୁମୋଦନ କରିଛି। ଫେବୃଆରୀ 26 ତାରିଖରେ ଆମ୍ ଆଦମୀ ପାର୍ଟି ଏହି ଆସନରେ ଉପନିର୍ବାଚନ ପାଇଁ ରାଜ୍ୟସଭା ସାଂସଦ ସଞ୍ଜୀବ ଆରୋରାଙ୍କୁ ପ୍ରାର୍ଥୀ କରିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।